ନମସ୍କାର, ନେହେରୁ ଏକାଡେମୀ ଚ୍ୟାନେଲକୁ ପୁଣି ଥରେ ଶିକ୍ଷାର୍ଥୀ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଗୁରୁଜନମାନଙ୍କ ପାଇଁ ପୁଣି ଥରେ ନମସ୍କାର। ଆଜି ଦୀର୍ଘ ଦିନର ବ୍ୟବଧାନ ପରେ ମୁଁ ପୁଣି ନେହେରୁ ଏକାଡେମୀ ଚ୍ୟାନେଲକୁ ପୁଣି ଥରେ ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ ପୁଣି ନୂଆ ପାଠ ଏବଂ ସେହି ପ୍ରକାର ଏକ ନୂତନ ଢଙ୍ଗରେ ପ୍ରୟାସ କରିବା ଆରମ୍ଭ କରିଛି। କିଛି ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ, ଅସୁବିଧା ଯୋଗୁଁ ମୁଁ ଦୀର୍ଘ ଦିନ ଧରି ମୋ ଚ୍ୟାନେଲଟିକୁ ବନ୍ଦ କରି ରଖିଥିବାରୁ ବହୁତ ମାତ୍ରାରେ ଦୁଃଖିତ ଏବଂ ପାଠକମାନଙ୍କ ସମ୍ମୁଖରେ କ୍ଷମାର ଆଶୟ ମଧ୍ୟ। ମୁଁ ପୁଣି ଥରେ ଯେଉଁ ପ୍ରକାର ନୂତନ ନୂତନ ଭିଡ଼ିଓ ଛାଡ଼ିବି ଏବଂ କିଛି ନୂଆ ପ୍ରୟାସ କରିବା ପାଇଁ ଚେଷ୍ଟା କରିବି, ସେହି ପ୍ରକାର ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ପୁଣି ଥରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କୌଣସି ସନ୍ଦେହ ଥିଲେ ସେହିପରି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେଣୁ ଆପଣମାନଙ୍କର ଭଲ ପାଇବା ମୋ ସହିତ ଥିଲା, ରହିଛି, ରହିବ ମଧ୍ୟ। ଦୀର୍ଘ ଦିନର ବ୍ୟବଧାନ କେବଳ ଆମମାନଙ୍କ ନିକଟରୁ ଆପଣମାନଙ୍କୁ କିଛି ଦିନ ପାଇଁ ଦୂର କରିଦେଇଥିଲା। ସେଥିପାଇଁ ମୁଁ ପୁଣି ଥରେ ଏକ ନୂଆ ପ୍ରୟାସ କରିବା ଆରମ୍ଭ କରିଛି ଏବଂ ଏତିକ ଦିନ ପାରିପାର୍ଶ୍ୱିକ ପରିସ୍ଥିତି ଭିତରେ ମୁଁ କିଛି ନୂଆ ଜିନିଷ ଶିଖିବା ପାଇଁ ଜାଣିଲି ଯେ ବାସ୍ତବରେ ମହାପୁରୁଷମାନେ କହୁଥିଲେ ଯେ ଦୁନିଆଟା ହେଉଛି ଗୋଲ। ତେଣୁ ଏହି ସଂସାର କେବଳ ସ୍ୱାର୍ଥ ସହିତ ଜଡ଼ିତ। ଏ ସଂସାର ସହିତ ଜଡ଼ିତ ନ ରହି କିଛି କିଛି ନୂଆ ପ୍ରୟାସ କରିବା ପାଇଁ ଚେଷ୍ଟା କର, ସଂସାରରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ତେବେ ପିଲାମାନେ, ଆଜି ପୁଣି ଦଶମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପାଇଁ ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ନୂଆ ବିଷୟବସ୍ତୁ ନେଇ ଆସିଛୁ। ଇତିହାସରେ ଏକ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଥିବା ସେଇ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ସେ ଅଧ୍ୟାୟଟି କଣ ହେଉଛି ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତେବେ ପିଲାମାନେ ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟା ପ୍ରଥମେ ଜାଣିବାର ଅଛି କୋଉଠି ହେଇଥିଲା। ତେବେ ପିଲାମାନେ ଦେଖ, ପଞ୍ଜାବରେ ହୋଇଥିଲା। ପଞ୍ଜାବରେ ପିଲାମାନେ ଗୋଟେ ସ୍ଥାନ ଥିଲା ଅମୃତସର। ପଞ୍ଜାବରେ ଗୋଟେ ସ୍ଥାନ ଥିଲା ଅମୃତସର, ପଞ୍ଜାବର ଅମୃତସର। ପଞ୍ଜାବର ଅମୃତସରରେ ଦୁଇ ଜଣ ନେତା ରହୁଥିଲେ, ଯେଉଁମାନଙ୍କୁ ସ୍ଥାନୀୟ ନେତା ବୋଲି କୁହାଯାଇଥାଏ। ଯେଉଁମାନଙ୍କୁ କଣ କୁହାଯାଏ? ସ୍ଥାନୀୟ ନେତା। ସେ ଦୁଇ ଜଣଙ୍କ ନାମ ଥିଲା କଣ ଦେଖ, ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚୁଲୁ। ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚୁଲୁ। ଯେତେବେଳେ ସମଗ୍ର ଭାରତବର୍ଷ ସମେତ ପଞ୍ଜାବ ସହରରେ ଇଂରେଜ ମାନଙ୍କର ଅତ୍ୟାଚାର ବଢି ଚାଲିଥିଲା, ଇଂରେଜ ମାନଙ୍କର ଅତ୍ୟାଚାରକୁ ଅଟକ କରିବା ପାଇଁ ପଞ୍ଜାବବାସୀଙ୍କୁ ସହାୟତାର ହାତ ବଢାଇଥିଲେ ଦୁଇ ଜଣ ସ୍ଥାନୀୟ ନେତା, ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚୁଲୁ। ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚୁଲୁଙ୍କର ଏପରି ଭାବରେ ଉଗ୍ର ରୂପ ଦେଖି ଏବଂ ସ୍ଥାନୀୟତା ଏବଂ ନେତାପଣ ଦେଖି ଇଂରେଜମାନେ ତାଙ୍କୁ କଣ କଲେ ନା ବନ୍ଦୀ କରିଦେଲେ। ଇଂରେଜମାନେ ତାଙ୍କୁ ଯେତେବେଳେ ଗିରଫ କରିଦେଲେ, ପଞ୍ଜାବର ଲୋକମାନେ ହତୋତ୍ସାହ ହୋଇପଡ଼ିଲେ। ତେଣୁ ସେତେବେଳେ ସମୟ ଚାଲିଥାଏ ପିଲାମାନେ, 1916 ମସିହା ସମୟ କଥା କହୁଛି। କିପରି ଭାବରେ ପଞ୍ଜାବବାସୀ ଇଂରେଜମାନଙ୍କ କବଳରୁ ଏ ଦି ଜଣ ମୁଖ୍ୟ ନେତାଙ୍କୁ ମୁକୁଳେଇବେ, ତା ପାଇଁ କଣ କଲେ ନା ସେତେବେଳେ ସମୟରେ ଏକ ଉତ୍ସବ ଚାଲିଥାଏ, ଯାହାକୁ କୁହାଯାଏ କଣ ନା ବୈଶାଖୀ ଉତ୍ସବ। ବୈଶାଖୀ ଉତ୍ସବ ପଞ୍ଜାବର ଲୋକମାନେ ପାଳନ କରୁଥାନ୍ତି ବୈଶାଖୀ ଉତ୍ସବ। ଏବଂ ସେତେବେଳେ ଇଂରେଜ ସାମରିକ ବାହିନୀର ମୁଖ୍ୟ ଥିଲେ କିଏ ଜାଣିଛ ପିଲାମାନେ? ଜେନେରାଲ ଡାୟର। ଜେନେରାଲ ଡାୟର ଥିଲେ, ଜେନେରାଲ ଡାୟର ଥିଲେ ଇଂରେଜ ସାମରିକ ବାହିନୀର ମୁଖ୍ୟ। ଇଂରେଜ ସାମରିକ ବାହିନୀର ମୁଖ୍ୟ। ଇଏ କଣ କରୁଥିଲେ ନା ଲୋକମାନଙ୍କୁ 2 ଦିନ ଆଗରୁ ଘୋଷଣା କରିଦେଇଥିଲେ। କଣ ଘୋଷଣା କରିଥିଲେ ନା କୌଣସି ସ୍ଥାନରେ ସଭା ସମିତି ହେଇପାରିବନି। ତଳ କଣ ହେଇଛି ନା ପଞ୍ଜାବର ଅମୃତସରରେ କଣ ଥିଲା ନା ଗୋଟିଏ ବଗିଚା ଥିଲା ଏକ। ସେଇ ସ୍ଥାନରେ ଲୋକମାନେ ଅମୃତ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଏକତ୍ରିତ ହେଲେ। କିନ୍ତୁ କିଛି ଲୋକଙ୍କୁ ଜଣା ନଥିଲା ଯେ ସରକାର ସେଠି ଘୋଷଣା କରିଛନ୍ତି ସଭା ସମିତି ହେଇପାରିବନି। ଯାହାଦ୍ୱାରା କଣ କଲେ ନା ବୈଶାଖୀ ଉତ୍ସବରେ ଲୋକମାନେ ବୈଶାଖୀ ଉତ୍ସବ ପାଳନ କରିବେ, ତତ୍ସହିତ କଣ ନା ଏ ଦି ଜଣ ନେତାଙ୍କୁ ଛାଡ଼ିବା ପାଇଁ ଯୋଜନା କରିବେ। ସେଥିପାଇଁ ସେଠି ଏକତ୍ରିତ ହେଇଗଲେ। ସେଠି ଏକତ୍ରିତ ହେଇଯିବା ପରେ ଏଇ ଖବର ଇଂରେଜ ସାମରିକ ମୁଖ୍ୟ ଜେନେରାଲ ଡାୟାରଙ୍କ ନିକଟକୁ ପହଞ୍ଚିଗଲା। ପିଲାମାନେ ଦେଖ, କେତେ କରୁଣାକର ପରିସ୍ଥିତି, ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଥିଲା। ଆମ ଭାରତୀୟଙ୍କୁ ସ୍ୱାଧୀନତା ଦାନରେ ମିଳିନାହିଁ, ଆମ ଭାରତୀୟଙ୍କୁ ସ୍ୱାଧୀନତା ସଂଘର୍ଷରେ ମିଳିଛି, କଷ୍ଟରେ ମିଳିଛି ଏବଂ ପ୍ରତ୍ୟେକ ମହାପୁରୁଷଙ୍କର ରକ୍ତ ଏ ମାଟିରେ ପଡ଼ିବା ଦ୍ୱାରା ତାଙ୍କୁ ସ୍ୱାଧୀନତା ମିଳିଛି। ମନେ ପକାଅ ସେଦିନର ସେଇ କରୁଣାକର ପରିସ୍ଥିତି, ଯେତେବେଳେ ଇଂରେଜ ମାନଙ୍କୁ ଖବର ପହଞ୍ଚିଲା ଯେ ଅମୃତସରରେ ଏ ପ୍ରକାର ଘଟଣା ଘଟିଛି, ଆସିକି ପହଞ୍ଚିଗଲେ ଏବଂ ଯିବା ଆସିବା ପାଇଁ ଗୋଟିଏ ଫାଟକ ଥାଏ। ଫାଟକ ନିକଟରେ ଛିଡ଼ା ହେଇଗଲେ ଜେନେରାଲ ଡାୟର ଏବଂ ଆଖି ପିଞ୍ଚୁଳାକି ଗୁଳି ଚାଳନା କଲେ ଏବଂ ସେଠାରେ ଥିବା ହଜାର ହଜାର ଲୋକ ମୃତ୍ୟୁବରଣ କଲେ। ସେଥି ଭିତରୁ ଥାନ୍ତି ସେଇ ଆମର ପୂର୍ବପୁରୁଷ। ଆମ ପୂର୍ବପୁରୁଷଙ୍କର ରକ୍ତ ଭିଜା ରକ୍ତ କାହାର ସେ କାନ୍ଥ ବାଡ଼ରେ ଆଜି ବି ଛିଟା ମନେ ପଡ଼େ ଏବଂ ସେଇ ମାଟିରୁ ଜନ୍ମ ନେଇଥିଲେ ଏବଂ ସେଇଥିରୁ ଯେଣେ ଦେଖିବାକୁ।
ମିଳିଥିଲା ଡକ୍ଟର ଭଗତ ସିଂ, ଭଗତ ସିଂଙ୍କ ଭଳି ଜଣେ ସ୍ଥାନୀୟ ମହାନ ନେତାଙ୍କର। ତେଣୁ ପିଲାମାନେ, କଣ ହେଲା ନା ଏଥିରେ ଯୋଉ ଲୋକ ମରିଗଲେ, ଇଂରେଜ ମାନଙ୍କର ଡାଟା ଅନୁସାରେ, ଇଂରେଜ ମାନଙ୍କର ତଥ୍ୟ ଅନୁସାରେ କେତେ ଲୋକ ତଥ୍ୟ ଦେଲେ କଣ ନା ଇଂରେଜ ମାନେ ତଥ୍ୟ ଦେଲେ ଯେ 300ରୁ ଉର୍ଦ୍ଧ୍ୱ ଲୋକ, 1200 ଲୋକ କଣ ହେଲେ ନା ଆହତ ହୋଇଥିଲେ। 1200 ଲୋକ କଣ ହେଇଥିଲେ ନା ଆହତ ଏବଂ 300ରୁ ଉର୍ଦ୍ଧ୍ୱ ଲୋକ କଣ ହେଇଥିଲେ ନା ମୃତ୍ୟୁବରଣ କରିଥିଲେ, ମୃତ୍ୟୁବରଣ କରିଥିଲେ। ହେଲା। ତେଣୁ ପରବର୍ତ୍ତୀ ସମୟରେ ଏହି ତଥ୍ୟ ମିଥ୍ୟା ରୂପରେ ପ୍ରମାଣିତ ହେଲା। ଦେଖ ପିଲାମାନେ, ଆମ ଦେଶର ଲୋକଙ୍କୁ ମାରିଲେ, ଆମ ଭାରତ ବର୍ଷର ଲୋକଙ୍କୁ ମାରିଲେ, ତଥାପି କଣ କଲେ ନା ମିଥ୍ୟା ତଥ୍ୟ ଦେଲେ। ଯାହା ପାଇଁ କଣ କଲେ ନା ଗାନ୍ଧିଜୀ, କିଏ ରେ ପିଲାମାନେ? ଗାନ୍ଧିଜୀଙ୍କ ଦ୍ୱାରା ଯୋଉ ପରବର୍ତ୍ତୀ ସମୟରେ ଗଠନ କରାଯାଇଥିଲା Hunter Committee, Hunter Committee। Hunter କମିଟିରେ ରିପୋର୍ଟରୁ ଯେତେବେଳେ ମହାତ୍ମା ଗାନ୍ଧୀ ତଦନ୍ତ କଲେ, ତଦାରଖ କଲେ, ଦେଖାଗଲା କଣ ନା ଟୋଟାଲ 1200 ଲୋକ ମୃତ୍ୟୁବରଣ କରିଛନ୍ତି, 3000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ମିଥ୍ୟା ଡାଟା ଦିଆଯାଇଥିଲା, ଭୁଲ ଡାଟା ଦିଆଯାଇଥିଲା। ତେବେ ସେଇ ଡାଟାକୁ ନେଇକି ମହାତ୍ମା ଗାନ୍ଧୀ ପୁଣି ଥରେ ତାକୁ ପୁନର୍ ଉପସ୍ଥାପନ କଲେ। ତେବେ ସେଇଠାରୁ ଉପସ୍ଥାପିତ, ସେଇଠୁ ଜନ୍ମ ନେଇଥିଲେ କିଏ ନା ଆମର ଯୋଉ ଭଗତ ସିଂ। ଭଗତ ସିଂଙ୍କର ସ୍ୱାଧୀନତା ପର୍ବ।